କଳାହାଣ୍ଡି ଜିଲ୍ଲା କୋକସରା ବ୍ଲକ 26 ନମ୍ବର ରାଜପଥ ରାସ୍ତା ଅବରୋଧ କଲେ ଗ୍ରାମବାସୀ। ପାନୀୟ ଜଳ ଯୋଗାଣ ଦାବିରେ ଜାତୀୟ ରାଜପଥ 26 କୋକସରାଠାରେ ଅବରୋଧ କଲେ ଶତାଧିକ ମହିଳା। ପ୍ରକାଶ ଥାଉକି, କଳାହାଣ୍ଡି ଜିଲ୍ଲା କୋକସରା ବ୍ଲକ କୋକସରାଠାରେ ଗ୍ରାମର ଦୀର୍ଘ 8 ଦିନ ଧରି ପାନୀୟ ଜଳ ଯୋଗାଣ ବ୍ୟାହତ ହେବା ଫଳରେ ପାନୀୟ ଜଳ ନପାଇ ଗ୍ରାମବାସୀମାନେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏହାକୁ ପ୍ରତିବାଦ କରି ଆଜି କୋକସରା ବରପଡ଼ା ନିକଟରେ ଶତାଧିକ ମହିଳାମାନେ ଗରା ବାଲ୍ଟି ରଖି ଜାତୀୟ ରାଜପଥ 26କୁ ଅବରୋଧ କରିଛନ୍ତି।
ପାଣି ଆଜିକେ 10 ଦିନ ହେଇଗଲା ମିଲୁନାହିଁ। ପାଣି ନହେଲେ ମଣିଷ ବଞ୍ଚିବେ କି ରହିବେ? ନିହାତି ଆମକେ ପାଣି ଦରକାର। ପାଣି ନାଇଁ ମିଳିଲେ ଆମେ ଅବଜେକ୍ସନ କରମୁ, ତା ଛଡ଼ା କାଣା ଅବଜେକ୍ସନ ଏକା କରମୁ, ରାସ୍ତା କଭର କରମୁ। ଟାଇମ୍ ପଡ଼ିଗଲେ ବ୍ଲକକେ ବି ଯିମୁ। ସବୁ ସେ ସରକାର ଆମର କଥା ବୁଝବା କି ନାଇଁ ବୁଝେ? ଏଡ଼କି ବଡ଼ ଆମର ହେଡ଼କ୍ୱାର୍ଟର ଥାଇ କରି, ଆମର କୋକସରାରେ କେଡ଼େ ବଡ଼ ହେଡ଼କ୍ୱାର୍ଟର ଅଛି, ଆର୍ ଆମକେ ଇ ଅସୁବିଧା ହେବା? ଆମେ ଭୋକ ମରିଯିମୁ, ପାଣି ନେ ମରିଯିମୁ କି ସେମାନେ ପିଇବେ ଆର୍ ଆମେ ଯେ ଭୋକ ମରିମୁ?
ଏଟା କେତେ ନମ୍ବର ଷ୍ଟ୍ରାଇକ୍ କରୁଛନ୍ ପାଣି ଲାଗି ଏଟା?
ଏଟା ଆଜି 6 ନମ୍ବର ୱାର୍ଡ।
ନା, କେତେ ଥର ଷ୍ଟ୍ରାଇକ୍ ପାଣି ଲାଗି ଷ୍ଟ୍ରାଇକ୍ କଲେ ନା?
ଏଟା ବର୍ଷକ ବର୍ଷ ଚାଲୁଛି, ଆଜି ବୋଲି ନାଇଁ ସେ। ସବୁବେଳେ ବର୍ଷକ ବର୍ଷ ହଇରାଣ କରୁଛ।
ଫଳରେ ଭବାନୀପାଟଣା, ଜୁନାଗଡ଼, କେସିଙ୍ଗ ଏପଟେ ନବରଙ୍ଗପୁର, ବୋରିଗୁମା, ଜୟପୁର ମଧ୍ୟରେ ଗାଡ଼ି ଚଳାଚଳ ବ୍ୟାହତ ହୋଇଛି। ରାସ୍ତାର ଉଭୟ ପାର୍ଶ୍ୱରେ ଶହ ଶହ ଗାଡ଼ି ମୋଟର ଅଟକି ରହିଥିଲା। ପ୍ରଶାସନିକ ଅଧିକାରୀ ଆସି ବୁଝାବୁଝି କରିବା ପରେ 24 ଘଣ୍ଟା ମଧ୍ୟରେ ଜଳଯୋଗାଣ କରାଯିବା ନେଇ ପ୍ରତିଶ୍ରୁତି ଦେବା ପରେ ରାସ୍ତାରୋକ ଘଟିଥିଲା।
ଦିନ ହେଲା ଆମେ ସରପଞ୍ଚକେ କହିଲୁ, ବିଡ଼ିଓକେ କହିଲୁ, ଯାଇକେ କହିଲୁ, କିଏ ବି ଆମର କଥା ରକ୍ଷା ନାଇଁ କଲେ। ସେଥିଲାଗି ଆମେ ରାସ୍ତାରେ ଓହ୍ଲେଇଛୁ। ଗଲା ବର୍ଷ ବି ଆମେ ରାସ୍ତା ରୋକ କରିଥିଲୁ ଯେ ପାଣି ବୋରୱେଲ ଖୋଲିଦେଲା, ଟ୍ରାନ୍ସଫର୍ମର 15 ଦିନ ବସାଇମୁ ବୋଇଲା, ନାଇଁ ବସେ, କେନ୍ ଅଫିସର ବି ନାଇଁ ବସେ। ଆର୍ ଆମକେ ପବ୍ଲିକକେ ହଇରାଣ କରୁଛନ୍। ଏଡ଼କି ବଡ଼ ହେଡ଼କ୍ୱାର୍ଟରରେ ଆମକେ ପାଣି ଲାଗି ହଇରାଣ କରୁଛନ୍ ବର୍ଷକେ ବର୍ଷ। ତ ଆମେ ଯେତେବେଳେ ନ୍ୟାୟ ନାଇଁ ମିଲବା, ସେତ୍କି ବେଲେ ତକ ଆମେ ରାସ୍ତାରେ ଥିମୁ, ହୁଏତ ଆମେ ଇନ ମରି ବି ଯିମୁ ବୋଲିକରି ଆମେ ଷ୍ଟ୍ରାଇକ୍ କରୁଛୁ ଆଜି।
କୋକସରା ବ୍ଲକରୁ ଈଶ୍ୱର ଓଳଦୁଆଙ୍କ ରିପୋର୍ଟ, ସ୍ୱରାଜ ନ୍ୟୁଜ୍ ଓଡ଼ିଶା।